ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସମ୍ବଦଶମୀରେ ଏଇଟା ମୋର ଲାଷ୍ଟ ଆଇଟମ୍ ରେସିପି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳି ଭାବରେ କଟା ହେଇକି ଥୁଆ ହେଇଛି। ଏଇଟା ହେଉଛି ଲାଷ୍ଟ, ବଡ଼ କଢ଼େଇରେ ବି ହେବ ଇଏ ମୋର, କାହିଁକିନା ଏଇ ତରକାରୀଟାକୁ ସମସ୍ତେ, ଯେଉଁଟାକି ଆମର ଘଡ଼ଘଡ଼ିଆ ତରକାରୀ। ଦେଖନ୍ତୁ, ଏଠି ମୋର ସବୁ ପ୍ରକାର ପରିବା ଏଥିରେ ଅଛି। ବାଇଗଣ, ଶିମ୍ବ। ଶିମ୍ବ ହେଉଛି ଖାସ୍ ରେସିପି। ଯେଉଁମାନେ ପୁଷ ରବିବାର କରିଥାନ୍ତି, ଆଜି ହିଁ ସେମାନେ ଶିମ୍ବ ଖାଇବେ ଆରମ୍ଭ କରିବେ, କାହିଁକିନା ଆଗରୁ ଶିମ୍ବ ଖାଇନଥିବେ। ଏଇ ତରକାରୀ ମୋର ଦୁଇ ଯା ମଧ୍ୟ କରିଛନ୍ତି, ସେ ଆଜି ହିଁ ଏଇ ତରକାରୀ ଖାଇବେ, ଯେହେତୁ ଶିମ୍ବ ପଡ଼ିଛି ଏଥିରେ। ବାଇଗଣ, କଖାରୁ, ଶିମ୍ବ, ବିନ୍ସ, ଗାଜର, କୋବି, ନାଇଁ କୋବି, ଉଲକୋବି ପଡ଼ିଛି, ଉଲକୋବି, ଆହୁରି ବିଟ୍ରୁଟ୍, ଆଉ କ'ଣ ଅଛି ମୋର ମନେ ପଡ଼ୁନି। ଆଉ ଏପଟେ ଦେଖନ୍ତୁ, ମୁଁ ରଖିଛି ଗ୍ରୀନ୍ ମଟର, ପିଆଜ ସଣ୍ଢା, ଯେଉଁଟା ଆମର ପିଆଜର ଯେଉଁ ଡାଙ୍ଗ ଭଳିଆ ଯେଉଁଟା ସେଇଟା, ଆଉ କୋବିଟା, ଫୁଲକୋବିଟାକୁ ମୁଁ ଛାଣିକି ନେଇଯାଇଛି, କାହିଁକିନା ତା'ର ଟେଷ୍ଟଟା ବହୁତ ରହିବ। ଏଠି ରଖିଦେଇଛି ମୁଁ ବନ୍ଧାକୋବି, ଏଇଟା ବନ୍ଧାକୋବି। ପିଆଜ ରଖିଦେଇଛି ମୁଁ 10ଟା ଖଣ୍ଡେ କାଟିକି, କାହିଁକିନା ଏଇଟା ଆଜି ପିଆଜ ରସୁଣରେ ହେବ। ଯେହେତୁ ବାରି ଅଛି, ପିଆଜ ରସୁଣ ହେଇପାରିବ, କାହିଁକିନା ଆମ ପ୍ରାୟ ଟାଇମ୍ ସାଧା ରୁହେ, ବାରି ପଡ଼େନି। ଆଉ ଏଇଟା ପିଆଜ ରସୁଣ ରୁହେ। କୁହନ୍ତି ରାକ୍ଷସଙ୍କୁ ମାନେ ଏଇଟା ଲାଷ୍ଟକୁ ଶାମ୍ବଙ୍କ, ଶିବ, ଏ ସରି, କୃଷ୍ଣଙ୍କ ପୁଅଙ୍କ ପାଇଁକା ଏଇଟା ଇଏ ହେଇଥାଏ। ଅସୁରଙ୍କ ଭୋଜନ ଇଏରେ ନେଇକି ଏଇଟା ପୂଜା ହୁଏ। ଏଠି ଟମାଟର ମୁଁ 8ଟା ଖଣ୍ଡେ ଟମାଟର କାଟିକି ରଖିଛି। ଏଠି ଦେଖନ୍ତୁ, ଶାଗ ମୋର ଥୁଆ ହେଇଛି, କୋଶଳା ଶାଗ, ପାଳଙ୍ଗ ଶାଗ, ଦୁଇ ପ୍ରକାର ଶାଗ ଅଛି। ଏଠି ମେନ୍ ଜିନିଷ ରହିଛି କ'ଣ ନା, ଯେଉଁଟାକି ଆମର ହାର୍ଡ଼ ଜିନିଷ, କଦଳୀ, ଆଳୁ, ସାରୁ, ଦେଶୀ ଆଳୁ ଏଇଟା ରହିଛି। ଆଉ ଏଠି ନଡ଼ିଆ ମୁଁ ଗ୍ରେଟେଡ଼ କରିକି ରଖିଛି, ବଡ଼ି ଭାଜିକି ମଧ୍ୟ ରଖିଦେଇଛି। ଆଉ ତା ପାଇଁ ମସଲା ମୁଁ ବେଶୀ ନେଉନି, ଅଳ୍ପ ନେଉଛି। ଦେଖନ୍ତୁ, ଦୁଇ ଖଣ୍ଡ ଅଦା ଆଉ ଲଙ୍କା, ଟିକେ ରାଗ। ଏତକ ତରକାରୀ ଏତକ ମିଶିଲେ ତ ବହୁତ ତରକାରୀ ହେବ। ଆଉ ଲଙ୍କା ମୁଁ ନେଇଛି 7 8ଟା କି ବେଶୀ ହେବ ଟିକେ, ତା ଦେହରେ ବାଟି ଦେବା ପାଇଁ, ଟିକେ ରାଗ ଅଂଶ ଆଣିବା ପାଇଁକା। ରସୁଣ ମୋର ଭିତରେ ଅଛି ଦୁଇ ବୁଦା, ବଡ଼ ବଡ଼ ଦୁଇ ବୁଦା ରସୁଣ, ବଡ଼ ବଡ଼ ଦୁଇ ବୁଦା ରସୁଣ ଅଛି। ତାକୁ ଏଇ ମସଲାଟାକୁ ମୁଁ ବାଟି ନେବି। ଆଉ ମୋର ପ୍ରେସରରେ ମୁଁ ସିଝେଇକି ରଖିଛି କାବୁଲି ବୁଟ, ତା ସାଙ୍ଗକୁ ନାଲି ବୁଟ। ମୁଁ ଯେତେବେଳେ କରିବି ଆପଣଙ୍କୁ ଦେଖେଇଦେବି, ଲୁଣ ହଳଦୀ ସେଇ ଅନୁସାରେ ଦେଖେଇବି। ଆଉ ମୋର କରି ପାଉଡ଼ର ପଡ଼ିବ, ଲଙ୍କା ପାଉଡ଼ର, ଯେଉଁଟାକି ରେଡ଼୍ ଚିଲି ପାଉଡ଼ର ପଡ଼ିବ। ଆଉ ଚାଲନ୍ତୁ, ଏଥର ରେଡ଼ି କରିବା। ମସଲାଟା ବାଟି ଦେଇକି ଏଥର ବସେଇବା, କାହିଁକିନା ଏବେ ମୋର ଟାଇମ୍ ହେଇଗଲାଣି 3:30। କାହିଁକିନା 3:30ରେ ବସିଲା ମାନେ ଇଏ ହେବ ଟୋଟାଲ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବ ହେବା ପାଇଁକା। ଆଉ ସେତକ ହେଇସାରିଲେ ସେଇ ଚୁଲିରେ ଥିବ, କୁହନ୍ତି ଘଡ଼ଘଡ଼ ତରକାରୀ, ସେ ଘୋଡ଼ ଘୋଡ଼ ହେଉଥିବ, ସେଇଠି ଓହ୍ଲା ହେଇକି ସେଇଠି ପୂଜା ହେବ। ତା'ର ନିୟମ, ସନ୍ଧ୍ୟା ହେଲା ମାନେ ସେଇଠି ପୂଜା ହେବ। ଗୋଟେ ବୁଢ଼ା ଚକୁଳି ସାଙ୍ଗରେ ଏଇ ତରକାରୀ ପୂଜା ହେବ। ଚାଲନ୍ତୁ ଦେଖିବା। ତ କଡ଼େଇ ବସେଇଦେଲି, ଆମେ ପଞ୍ଚ ଫୁଟଣ ପକାଇଦେବା। ତେଲ ମୁଁ ମିନିମମ୍ ହାଫ୍ ଲିଟର ପାଖାପାଖି ତେଲ ଦେଇଦେଇଛି। ତେଜପତ୍ର, ଏବେ ପିଆଜ ତକ ଦେଇଦେବା। ପିଆଜଟାକୁ ଲାଇଟ୍ ବ୍ରାଉନ୍ କରିବା ପାଇଁ ଦେବା। ଦେଖନ୍ତୁ, ପିଆଜଟା ବ୍ରାଉନ୍ ହେଇଗଲାଣି। ଟିକେ ଦୂରିଆ ରହୁଛି, କାହିଁକିନା ମୋର ଚୁଲିରେ ହେଉଛି, ଘାସଟା ବାଜିବା ପାଇଁ ମୁଁ ଟିକେ ଦୂରିଆ ରଖୁଛି। ଏବେ ଟମାଟର ଦେଇଦେଉଛି। ଟମାଟୋକୁ ଟିକେ ନରମିବା ପାଇଁ ଦେବା। ଏବେ ଟମାଟୋ ନରମିଗଲାଣି। ଦେଖନ୍ତୁ, ମସଲାଟା ଗ୍ରାଇଣ୍ଡରରେ ବାଟିକି ରଖିଛି, ଏବେ ତାକୁ ଢାଳିଦେବା। ଲୁଣ ମୁଁ ଏଇନେ ମସଲା ପାଇଁ ଦେଉଛି, ପୁଣି ପରିବା ପାଇଁ ଆଉ ଥରେ ଦେବି ଲୁଣ। ଟିକେ ମସଲା ପାଇଁକା ମୁଁ ଦେଇଦେଉଛି। ମସଲାଟା କଷିବା ପାଇଁ କିଛି ଅଳ୍ପ ହଳଦୀ ଆଉ ଲୁଣ ବି ମୁଁ ଦେଇଦେଉଛି।
ଆଉ ରେଡ଼୍ ଚିଲି ପାଉଡ଼ର ବି ମୁଁ ଦେଇ, ଲଙ୍କା ବାଟିଛି କିଛି, ରେଡ଼୍ ଚିଲି ପାଉଡ଼ର 2 ଚାମଚ ଖଣ୍ଡେ ମୁଁ ଦେଇଦେଉଛି। କରି ପାଉଡ଼ର ବି 3 ଚାମଚ ଖଣ୍ଡେ ଦେଇଦେଉଛି, ବଡ଼ ଚାମଚ 3 ଚାମଚ। ଏବେ ଗରମ ମସଲା ଗୁଣ୍ଡା 2 ଚାମଚ ଖଣ୍ଡେ ଦେଇଦେବା, ପୁଣି ପଛରେ ଅଛି ଦେବା। ଏ ନେଇ ମସଲା ପାଇଁକା ମୁଁ 2 ଚାମଚ ଗରମ ମସଲା ଗୁଣ୍ଡା ଦେଇଦେଉଛି। ଆକୁ ଆମେ ଟିକେ ଘୋଡ଼େଇ ଘୋଡ଼େଇ କଷିବା। ଘୋଡ଼େଇଲେ ଟିକେ ଶୀଘ୍ର ମସଲାଟା କଷି ହେବ, ଭଲରେ ବି ହେବ। ଆମର ମସଲା ହେଇଗଲାଣି, ତେଲ ଛାଡ଼ିଗଲାଣି। ଆମର ଯେଉଁ ହାର୍ଡ଼ ପରିବା କଦଳୀ, ଦେଶୀ ଆଳୁ, ଆଳୁ, ସାରୁ ରହିଛି, ତାକୁ ଏବେ ପକାଇଦେବା। ଏଇଟା ଟିକେ ନସିବା ପାଇଁ ଦେବା, ଦର ସିଝା ବି ନୁହଁ, ଟିକେ ନସିଗଲେ ଆଉ ଅଲଗା ପରିବା ଗୁଡ଼ା ମିଶାଇବା। ଏବେ ପରିବାଟା ଟିକେ ନସିଗଲାଣି। ଆମେ ଯେଉଁ ବନ୍ଧାକୋବି ରଖିଥିଲେ, ବନ୍ଧାକୋବିଟା ପକାଇଦେବା। ଆଉ ପରିବା ଗୁଡ଼ା ଯେଉଁ ରଖିଥିଲେ ତାକୁ ବି ଦେଇଦେବା। ପରିବାକୁ ନସିବା ପାଇଁ ଆମେ ଆବଶ୍ୟକ ଅନୁସାରେ ଆଉ ଟିକେ ଲୁଣ ଦେଇଦେବା। ହଳଦୀ ବି ଆଉ ଟିକେ ଦେଇଦେବା। ତାକୁ ଘୋଡ଼େଇ ଦେବା, ଟିକେ ପରିବା ନସିବା ପାଇଁକା ଘୋଡ଼େଇ ଦେବା। ମୋ ପରିବାଟା ଦେଖନ୍ତୁ କେତେ ନଇଁଗଲାଣି। ଆଉ ଟିକେ ନଇଁଗଲା ପରେ ଆମେ ଆ ଦେହରେ ମୁଁ ଭିତରେ ଗରମ ପାଣି ବସାଇ ଦେଇଛି, କାହିଁକିନା ଏଥିରେ କଞ୍ଚା ପରିବା ଯେହେତୁ ଅଛି, ଥଣ୍ଡା ପାଣି ଦେଲେ ପୁଣି ଯେଉଁ ବାଇଗଣ ଫାଇଗଣ ଅଛି ସେ କଞ୍ଚା ଧରି ନେବ। ତେଣୁକରି ଗରମ ପାଣି ଦେବାଟା ସବୁଠୁ ବେଟର୍ ହେବ। ଇଏ ଆଉ ଟିକେ କଷି ହଉ, ଟିକେ ଭଲକି କଷିଗଲେ ତରକାରୀର ବାସ୍ନାଟା ବହୁତ ବଢ଼ିଆ ଆସିବ। ଏଇ ତରକାରୀ ଅଲଗା ଦିନ କଲେ ଟୋଟାଲି ଟେଷ୍ଟ ଲାଗିବନି। ଏଇ ଦିନ ଆପଣ ଯେତିକି ପରିବା ଥିବ ସେତିକିରେ ବି କରିବେ, ଅଳ୍ପ ମସଲାରେ କରିବେ ବି, ତା'ର ବାସ୍ନା ସେଇଦିନ ହିଁ ହେବ। ମାନେ କହିଲେ ସମ୍ବର ଦଶମୀ ଦିନ ଘଡ଼ଘଡ଼ି ତରକାରୀ, ମାନେ ସମ୍ବର ଦଶମୀ ଦିନ ହିଁ ବାସ୍ନା। ଅଲଗା ଦିନ ତାର କୌଣସି ଯେତେ ବଢ଼ିଆ ଭାବେ କଲେ ବି ଏତେ ବାସ୍ନା ତାର ଆସିବନି। ଏବେ ଆମେ ପରିବା ପୁରା ଦେଖନ୍ତୁ ନଇଁଗଲାଣି, 75% ବି ସିଝିଗଲାଣି। ଏବେ ବଡ଼ି ତକ ପକାଇଦେବା, ନଡ଼ିଆ ତକ ବି ପକାଇଦେବା, ଆଉ ଯେଉଁ କୋବି, ମଟର ଆଉ ପିଆସନ୍ଦା ତାକୁ ବି ପକାଇଦେବା। କୋବିଟା ଆମର ଛଣା ହେଇଯାଇଛି। ଆଉ ଯେଉଁ ଛୋଲେ ରଖିଥିଲି ସିଝେଇକି, ତାକୁ ବି ପକାଇଦେବା, ନାଲି ମଟର ଆଉ କଳା ମଟର। ଆକୁ ଏବେ ଆମେ ଆଉ ଟିକେ ଘାଣ୍ଟି ଦେବା। ମୁଁ ଗରମ ପାଣି ରଖିଛି, ଆକୁ ଟିକେ ଘାଣ୍ଟିକି ଘୋଡ଼େଇ ସାରିଲା ପରେ ତାପରେ ଆମେ ଗରମ ପାଣି ଦେଇକି ଆଉ ଥରେ ବସେଇବା। ଏବେ ପାଣି ଦେଇଦେବା, ଗରମ ପାଣି ଦେଇଦେବା, କାହିଁକିନା ଇଏ ଘଡ଼ଘଡ଼ି ତ ପାଣି ଟିକେ ନଦେଲେ ଶୁଖିବନି। ଏବେ ମୁଁ ତ ପାଣି ଦେଇଦେଇଛି, ଦେଖନ୍ତୁ ବସିଯାଇଛି। ଆକୁ ଆମେ ଏବେ ଘୋଡ଼େଇ ଦେବା ମିନିମମ୍ 10 ମିନିଟ୍ ଖଣ୍ଡେ। ମଝିରେ ଟିକେ ଟିକେ ବି ଦେଖୁଥିବା, ନହେଲେ ତଳେ ଲାଗିଯିବ। ଚୁଲିରେ ଯେହେତୁ ବସିଛି, ଚୁଲିରେ ତ ବହୁତ ଟେଷ୍ଟ ନା, ପୁରା ଭୋଜି ଭଳିଆ ଲାଗେ। ଚୁଲିରେ ଯାହା ରୋଷେଇ କଲେ ବହୁତ ବଢ଼ିଆ ହୁଏ। ମୁଁ ତାକୁ ଘୋଡ଼େଇ ଦେଲି। ତାକୁ ଏବେ କରିବା ପାଇଁକା ଦେବା ଟିକେ ସିଝିବା ପାଇଁକା। ଆଉ ସିଝି ତ ଯାଇଛି, ଆଉ ଟିକେ ସେ ପୁରା ଲାଗିଙ୍ଗ ହେବାର ଅଛି, ଲାଗି ଲାଗି ହେବା ପାଇଁକା। ଏବେ ଆମର ତରକାରୀରେ ପାଳଙ୍ଗ ଶାଗ ଆଉ କୋଶଳା ଶାଗ ଯେଉଁ ଦେଖେଇଥିଲି, ତାକୁ କାଟିକି ରଖିଛି, ଏବେ ଦେଇଦେବା, କାହିଁକିନା ତରକାରୀ ଆମର ଅଲରେଡ଼ି ହେଇଗଲାଣି, 80% ତରକାରୀ ହେଇଗଲାଣି, ଆଉ ବେଶୀ ସମୟ ବସିବନି। ଏ ଶାଗ ପକାଇଦେଲେ ନଇଁଯିବ। ତାପରେ ଆମର ଗରମ ମସଲା ଆଉ ଧନିଆ ପତ୍ର ଦେଇକି ରେଡ଼ି କରିବା, କାହିଁକିନା ପାଳଙ୍ଗ ଶାଗ, କୋଶଳା ଶାଗର ତା'ର ବାସ୍ନାଟା ବି ତରକାରୀ ପାଇଁ ବହୁତ ବଢ଼ିଆ ଆସେ।
ଏବେ ମୋର ପୁରା ରେଡ଼ି ହେଇଗଲାଣି। ମୁଁ ଚୁଲି ଲିଭେଇ ସାରିଲାଣି। ସେ ଚୁଲି ଉପରେ ରହିବ ଯେଉଁ ରଡ଼ ରହିଛି। ଆଉ ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ର ଦେଇଦେବା। ମୁଁ ଗରମ ମସଲା ଗୋଟେ ଚାମଚ ଦେଉଛି, ଆଉ ବେଶୀ ଦେଉନି, କାହିଁକିନା ଆଗରୁ ପଡ଼ିଛି ଧନିଆ ଯେଉଁ ଗରମ ମସଲା। ଆଉ ଧନିଆ ପତ୍ର ବି ଦେଇଦେଉଛି। ରେଡ଼ି ହେଇଗଲା ମୋର ଗଡ଼ଗଡ଼ିଆ ସମ୍ବର ଦଶମୀର ଗଡ଼ଗଡ଼ିଆ ତରକାରୀ। ଆପଣମାନେ ବି ଘରେ ଏଇଭଳିଆ କରିବେ, କିନ୍ତୁ ଖାସ୍ କରି ସମ୍ବର ଦଶମୀ କଲେ ତା'ର ବହୁତ ଟେଷ୍ଟ। ଆଉ କେମିତି ହେଲା ଆପଣ ଦେଖିକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍। ନ୍ୟୁ ମାନେ ସବସ୍କ୍ରାଇବ୍ କରିବେ। ରେଡ଼ି ମୋର ଗଡ଼ଗଡ଼ିଆ ତରକାରୀ। ଜୟ ଜଗନ୍ନାଥ।